ତ ତାପରେ ଯୋଉ ଦମନ କଥା କହୁଛନ୍ତି,
ହଁ, ଦମନ ତ ଏବେ ପୁରା
ଦମନଟାକୁ ଯଦି ତିଆରି କରିଥାଏ, ମୁଁ କରିଥାଏ ଆଜ୍ଞା।
ସିନେମା ଜଗତକୁ ନେଇ 10ଟି ବଡ଼ ଖବର ସାମ୍ନାକୁ ଆସିଲା, ଯେଉଁ ଖବର କି ଆମ ଓଡ଼ିଆ, ହିନ୍ଦୀ ଏବଂ ସାଉଥ ଇଣ୍ଡଷ୍ଟ୍ରି ଉପରୁ ବେଶ ଆଧାରିତ। ନମ୍ବର 10, ଓଡ଼ିଶାର ମୋଷ୍ଟ ଆୱେଟେଡ ସିନେମା ଦମନକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା ଏବଂ ସେହି ବଡ଼ ଖବରଟି ହେଲା, ଦମନର ହିନ୍ଦୀ କପିରାଇଟକୁ ପାନୋରମା ଷ୍ଟୁଡିଓ ଠାରୁ 2 କୋଟି 50 ଲକ୍ଷରେ କିଣିଲା ଆମାଜନ ପ୍ରାଇମ। ତା ସହିତ ଜାଣି ରଖ, ଦମନ ସିନେମା ଏ ପର୍ଯ୍ୟନ୍ତ ହିନ୍ଦୀରୁ 1 କୋଟି 40 ଲକ୍ଷ ଏବଂ ଓଡ଼ିଆରୁ 11 କୋଟି ଇନକମ କରିସାରିଛି। ଦମନ ସିନେମାର ଟୋଟାଲ ବକ୍ସ ଅଫିସ କଲେକ୍ସନ ହେଉଛି 14 କୋଟି 90 ଲକ୍ଷ ଟଙ୍କା।
टूटी दीवारों से कह रहे मुरादें अनसुनी।
ନମ୍ବର 9, ସବୁ ସମୟରେ ହିଟ୍ ସିନେମା ଦେଉଥିବା ସାଉଥ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟିଏ ଫ୍ଲପ୍ ସିନେମା ଦେଇ ଦର୍ଶକମାନଙ୍କ ଆଶା ଭାଙ୍ଗିଦେଲା ଏବଂ ସେହି ସିନେମାର ନାଁ ହେଲା ଆମିଗସ୍। ଆମିଗୋ ନନ୍ଦାମୁରି କଲ୍ୟାଣ ରାମଙ୍କ ମୋଷ୍ଟ ଆକ୍ସନ ଆଡଭେଞ୍ଚର ସିନେମା, କିନ୍ତୁ ସିନେମାର ଷ୍ଟୋରିରେ ସେତେ ବି ଦମ ନାହିଁ ଏବଂ ବିଜିଏମ ସହିତ ମ୍ୟୁଜିକ ମଧ୍ୟ ସବୁଠାରୁ ବେକାର। ସେଥିପାଇଁ ସାଉଥ ସିନେମା ହୋଇଥିବା ସତ୍ତ୍ୱେ ସିନେମାଟି ଆଜି flop.
You should die, my friend.
I just kill.
Number 8, ଚକୁଳି ପିଠାରେ କେତଟା କଣା କହି ଫେମସ ହୋଇଥିବା ଆକ୍ଟର ଜ୍ୟୋତି ଭାଇଙ୍କର ପୁଣି ଗୋଟିଏ ନୂଆ ଫ୍ଲପ୍ ସିନେମା ହଲରେ ପଡିଛି।
ଚକୁଳି ପିଠାରେ କେତେଟା କଣା?
ଏବଂ ସେହି ସିନେମାର ନାଁ ହେଲା ବିଭ୍ରାନ୍ତ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ବିଭ୍ରାନ୍ତ ସିନେମା 2500 ସିନେମା ହଲରେ ରିଲିଜ ହୋଇଛି। କ୍ଷମା କରିବେ, ମାତ୍ର 25ଟି ସିନେମା ହଲରେ ରିଲିଜ ହୋଇଛି।
मेरे को कोई सिनेमा हॉल्स नहीं दे रहा था रिलीज करने के लिए। मेरे को सिर्फ पूरे उड़ीसा में दो सिनेमा हॉल्स मिले थे।
ଜ୍ୟୋତି ଭାଇଙ୍କୁ ଗୋଟିଏ ଅନୁରୋଧ, ଯଦି ଏମିତି ଫ୍ଲପ୍ ସିନେମା କିମ୍ବା ଦର୍ଶକମାନଙ୍କୁ ଧକ୍କା ଦେବାକୁ ଚାହୁଁନାହାନ୍ତି, ତାହେଲେ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଖୋଲି କମେଡି କରନ୍ତୁ। ଅତି କମରେ ଦର୍ଶକମାନେ ଅଧିକା ଖୁସି ହେବେ। ନମ୍ବର 7, ସତରେ ବଲିଉଡ ପୁଣି ଥରେ କମବ୍ୟାକ୍ କରୁଛି, କାରଣ ପଠାନ ସିନେମାର ଜଲବା ଏପର୍ଯ୍ୟନ୍ତ ସରିନଥିବା ବେଳେ ପୁଣି ଥରେ ଟାଇଗର 3କୁ ନେଇ ବଢିଲା ଚର୍ଚ୍ଚା। ଏବଂ ଚର୍ଚ୍ଚା ବଢିବାର ମୁଖ୍ୟ କାରଣ ହେଲା ସିନେମାର ଷ୍ଟାରକାଷ୍ଟ। ଟାଇଗର 3 ସିନେମାର ଷ୍ଟାରକାଷ୍ଟରେ ଦେଖିବାକୁ ପାଇବେ ବଲିଉଡର ସମସ୍ତ ମେଗା ଷ୍ଟାର, ଯେମିତିକି ସଲମାନ ଖାନ, ଶାହରୁଖ ଖାନ, ଟାଇଗର ଶ୍ରଫ, ରିତିକ ରୋଶନ। ଟାଇଗର 3 ସିନେମାକୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ସଲମାନ ଖାନ ଗୋଟିଏ ପ୍ରେସ ମିଟରେ କହୁଛନ୍ତି, ପଠାନ ସିନେମା ଠାରୁ ଅଧିକ ଆକ୍ସନ ଦେଖିବାକୁ ପାଇବେ ମୋ ସିନେମା ଟାଇଗର 3ରେ। ଏବଂ ତା ସହିତ କହୁଛନ୍ତି, ଟାଇଗର 3 ର ବଜେଟ 600 କୋଟି ଟଙ୍କା। ନମ୍ବର 6, ଆମ ଭାରତରେ ଏମିତି କୌଣସି ସିନେମା ନାହିଁ ଯେଉଁ ସିନେମାର ସେକେଣ୍ଡ ପାର୍ଟକୁ ମାତ୍ର 6 ମାସରେ ରିଲିଜ କରିଛନ୍ତି। ମନେ ରଖ, କେଜିଏଫ, ପୁଷ୍ପା ଏବଂ ବାହୁବଳୀ ପରି ସିନେମାର ସେକେଣ୍ଡ ପାର୍ଟକୁ ରିଲିଜ କରିବା ପାଇଁ ମଧ୍ୟ 2-3 ବର୍ଷ ଲାଗେ, କିନ୍ତୁ ପ୍ରଥମ ଥର ପାଇଁ PS1 ର ସେକେଣ୍ଡ ପାର୍ଟ ମାତ୍ର 6 ମାସରେ ରିଲିଜ ହେବାକୁ ଯାଉଛି। ତା ସହିତ ଜାଣି ରଖ, PS2 ନିଶ୍ଚିତ ରୂପରେ ବ୍ଲକବାଷ୍ଟର ହେବ, କାରଣ PS1 500 କୋଟି ଇନକମ କରି ଅଲ୍ ଟାଇମ ବ୍ଲକବାଷ୍ଟର ହୋଇଥିଲା। ତା ସହିତ ପୋନ୍ନିୟନ ସେଲଭାନର ସେକେଣ୍ଡ ପାର୍ଟ ପାଇଁ ଦର୍ଶକମାନେ ଖୁବ ଆଗ୍ରହ ସହ ଚାହିଁ ବସିଛନ୍ତି ଏବଂ ଏହି ସୁନ୍ଦର ସିନେମା PS2 release ହେବ 28 ଏପ୍ରିଲ 2023। ନମ୍ବର 5, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ରକିଂ ଷ୍ଟାର ୟାସଙ୍କ ସିନେମାକୁ କପି କରୁଛନ୍ତି ଓଡ଼ିଆ ଆକ୍ଟର ଲୁବୁନ। ତା ସହିତ ଗ୍ୟାରେଣ୍ଟି ଦେଇ କହିବି, କାନାଡା ଇଣ୍ଡଷ୍ଟ୍ରିର ବ୍ଲକବାଷ୍ଟର ସିନେମା ଗୁଗୁଲର ରିମେକ୍ ହେଉଛି ମୋ କାହାଣୀରେ ତୋରି ନାଁ। ଯଦି ଆପଣମାନଙ୍କର ବିଶ୍ୱାସ ହେଉନି, ତାହେଲେ ମୋ କାହାଣୀରେ ତୋରି ନାଁ ଟ୍ରେଲର ଦେଖି ଗୁଗୁଲ ସିନେମା ଦେଖନ୍ତୁ। ତାପରେ ଆପଣ ନିଶ୍ଚିତ ଜାଣିଯିବେ ମୋ କାହାଣୀରେ ତୋରି ନାଁ ଗୋଟିଏ କପି ସିନେମା।
ମୋ ପର୍ସନାଲିଟି ତମକୁ ଇଣ୍ଟରେଷ୍ଟିଂ ଲାଗୁଛି ମାନେ ତମେ ବି ଇଣ୍ଟରେଷ୍ଟିଂ ହେଇଥିବ।
ନମ୍ବର 4, ଇତିହାସ ସୃଷ୍ଟି କରିବାରେ ସଫଳ ହୋଇଛି ବଲିଉଡ ସିନେମା ପଠାନ, କାରଣ ରିଲିଜ ହେବା ଦିନଠାରୁ ନୂଆ ନୂଆ ରେକର୍ଡ କରି ଚାଲିଛି ଏହି ସିନେମା ପଠାନ।
ତା ସହିତ ଜାଣି ରଖ, ମାତ୍ର 20 ଦିନରେ 1000 କୋଟି ଟଙ୍କା ଇନକମ କରି ଇଣ୍ଡିଆର ନମ୍ବର 1 ହାଇ ଗ୍ରସିଂ ସିନେମା ହୋଇସାରିଛି। ବଲିଉଡର ଅକାତ ଦେଖାଉଥିବା ଆକ୍ଟର ଶାହରୁଖ ଖାନଙ୍କୁ ନେଇ ଆଉ ଗୋଟିଏ ବଡ ଖବର ସାମ୍ନାକୁ ଆସିଲା ଏବଂ ସେହି ବଡ ଖବରଟି ହେଲା ଶାହରୁଖ ଖାନଙ୍କ ଚାରୋଟି ଅପକମିଂ ସିନେମାକୁ ନେଇ, ଯବାନ, ଡଙ୍କି, ଧୁମ 4, ଡନ୍ 3। ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଶାହରୁଖ ଖାନଙ୍କ ଆସୁଥିବା ଏଇ ଚାରୋଟି ସିନେମା ବ୍ଲକବାଷ୍ଟର ହେବ ନା ଫ୍ଲପ୍ ହେବ? ନମ୍ବର 3, ଖବର ମୁତାବକ ପ୍ୟାନ ଇଣ୍ଡିଆର ସବୁଠାରୁ ବେଷ୍ଟ ଏବଂ ବିଗେଷ୍ଟ ସିନେମା ହେବାକୁ ଯାଉଛି ରଜନୀକାନ୍ତ ସାର୍ଙ୍କ ଜେଲର। କାରଣ ଜେଲର ସିନେମା ମୋଷ୍ଟ ଆକ୍ସନ ଏବଂ ଆଡଭେଞ୍ଚରରେ ଭରପୁର। ତା ସହିତ ଜାଣି ରଖ, ଏଇ ସିନେମା ଜେଲରରେ ସବୁ ଇଣ୍ଡଷ୍ଟ୍ରିର ବଡ ବଡ ଷ୍ଟାର ମାନଙ୍କୁ ଦେଖିବାକୁ ପାଇବେ, ଯେମିତିକି କାନାଡାର ଶିବରାଜ କୁମାର, ବଲିଉଡର ଜାକି ଶ୍ରଫ ଏବଂ ମାଲାୟାଲମରୁ ମୋହନ ସାର୍। ଜେଲର ସିନେମାକୁ ନେଇ ଆଉ ଗୋଟିଏ ମୁଖ୍ୟ ପଏଣ୍ଟ ହେଲା, ଦୀର୍ଘ 12 ବର୍ଷ ପରେ କମଲ ହାସନ ଏବଂ ରଜନୀକାନ୍ତଙ୍କ ମଧ୍ୟରେ ଚାଲିବ ବଡ ଧରଣର କ୍ଲାସ। କାରଣ ଗୋଟିଏ ଦିନ ଅଗଷ୍ଟ 15ରେ ଦୁଇଟି ଯାକ ବଡ ସିନେମା ଜେଲର ଏବଂ ଇଣ୍ଡିଆନ 2 ହଲରେ ରିଲିଜ ହେବ। ନମ୍ବର 2, ବାର ବାର ସିନେମା ଫ୍ଲପ୍ ହେବା ସତ୍ତ୍ୱେ ବଲିଉଡର ସୁପରଷ୍ଟାର ଅକ୍ଷୟ କୁମାର କେବଳ କପି ସିନେମା କରୁଛନ୍ତି। କାରଣ ଫେବୃଆରୀ 24ରେ ରିଲିଜ ହେବାକୁ ଯାଉଥିବା ସେଲ୍ଫି ସିନେମା ମାଲାୟାଲମ ସିନେମା ଡ୍ରାଇଭିଂ ଲାଇସେନ୍ସର ଅଫିସିଆଲ ରିମେକ୍। ଏବଂ ତା ସହିତ ଜାଣି ରଖ, ବାର ବାର କପି ଓ ରିମେକ୍ ସିନେମା କରିବା ଦ୍ୱାରା ଅକ୍ଷୟ କୁମାରଙ୍କ ସିନେମାକୁ ଦେଖିବାକୁ ପସନ୍ଦ କରୁନାହାନ୍ତି ଦର୍ଶକ।
मुझे साल में चार पिक्चरें करनी होती हैं, दो ओटीटी की भी।
ନମ୍ବର 1, ସିନେମା ଜଗତରେ ଖୁବ ଚର୍ଚ୍ଚାରେ ଅଛି ବିଜୟ ସାର୍ଙ୍କ ସିନେମା ଲିଓ। ଲିଓ ସିନେମାକୁ ଏମିତି ଜଣେ ଡାଇରେକ୍ଟର ନିର୍ଦ୍ଦେଶନା ଦେଉଛନ୍ତି, ଯେଉଁ ଡାଇରେକ୍ଟରଙ୍କ ସିନେମା ଆଜି ପର୍ଯ୍ୟନ୍ତ କେବେ ଫ୍ଲପ୍ ହୋଇନି ଏବଂ ସେ ହେଉଛନ୍ତି ଲୋକେଶ କନକରାଜ। ଲୋକେଶ କନକରାଜ ଏମିତି ଜଣେ ଡାଇରେକ୍ଟର, ଯାହା ସହିତ ସବୁ ଇଣ୍ଡଷ୍ଟ୍ରିର ବଡ ବଡ ଆକ୍ଟର କାମ କରିବାକୁ ଚାହୁଁଛନ୍ତି, ଯେମିତିକି ମହେଶ ବାବୁ, ରଜନୀକାନ୍ତ, ରାମଚରଣ, ଶାହରୁଖ ଖାନ, ପ୍ରଭାସ, ଅଲ୍ଲୁ ଅର୍ଜୁନ, ସଲମାନ ଖାନ। ମନେ ରଖ, ଲିଓ ଏମିତି ଗୋଟିଏ ସିନେମା ହେବାକୁ ଯାଉଛି, ଯେଉଁ ସିନେମା କି ଗ୍ୟାରେଣ୍ଟି ଇତିହାସ ରଚିବ। ଏବଂ ଏହି ସୁନ୍ଦର ସିନେମାର ଷ୍ଟାରକାଷ୍ଟରେ ଦେଖିବାକୁ ପାଇବେ ଥଲପତି ବିଜୟ, ସଞ୍ଜୟ ଦତ୍ତ ଏବଂ ତ୍ରିଷା।